ଆମର ଆସେଟ୍ ମ୍ୟାନେଜମେଣ୍ଟ ଡାଟାବେସ୍ରେ ଯାହା ଯାହା ଦେଖାଉଛି, ଯେଉଁଗୁଡ଼ିକ ମାଇନର ରିପେୟାରିଂର ଆବଶ୍ୟକତା ଅଛି, ଯାହାର ଯେଉଁଗୁଡ଼ିକ ମେଜର ରିପେୟାରିଂର ଆବଶ୍ୟକତା ଅଛି, ସେ ବାବଦରେ ଡିପାର୍ଟମେଣ୍ଟ ତରଫରୁ ବି ପ୍ରେଜେଣ୍ଟେସନ୍ ଦିଆହେଇଛି। ଏବଂ ତା ବାଦେ ବିଧାୟକ ବନ୍ଧୁମାନଙ୍କର ଏବଂ ଯେଉଁ ଅନ୍ୟମାନେ ଏଠି ଉପସ୍ଥିତ ଥିଲେ, ଅନ୍ୟ ନେତୃବୃନ୍ଦ ଯେଉଁମାନେ ଥିଲେ ଉପସ୍ଥିତ, ସମସ୍ତଙ୍କର ସେମାନେ ତାଙ୍କର ମତାମତ ଦେଇଛନ୍ତି ସ୍ପଷ୍ଟ ଭାବରେ ଯେ ଆଉ କେଉଁ କେଉଁ ରାସ୍ତା ରହିଯାଇଛି, କେଉଁ କେଉଁ ରାସ୍ତା ଗୁଡ଼ିକ ସହରରେ ଲୋକଙ୍କର ଯାତାୟାତ ଦୃଷ୍ଟିକୋଣରୁ ଏବଂ ପର୍ବ ଦୃଷ୍ଟିକୋଣରୁ କେଉଁ କେଉଁ ରାସ୍ତା ଗୁଡ଼ିକ ତିଆରି ହେବା ଦରକାର ଅଛି, ତାକୁ ସେମାନେ ଉପସ୍ଥାପନ କରିଛନ୍ତି। ଏବଂ ତାକୁ ତୁରନ୍ତ ସେ ବାବଦରେ ଆଗକୁ ଯିବା ପାଇଁ ତାର ଟେଣ୍ଡର ଆହ୍ୱାନ କରିବା ଏବଂ ଯାହା ଯାହା ପ୍ରକ୍ରିୟା ସାରିକି ଆସନ୍ତା ଅକ୍ଟୋବର ୫ ତାରିଖ ସୁଦ୍ଧା ସମସ୍ତ ରାସ୍ତାର ରିପେୟାରିଂ ସାରିବା ପାଇଁ ବିଭାଗମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଏବଂ ଅକ୍ଟୋବର ୫ ସୁଦ୍ଧା କାମ ସରିବ ଏବଂ କାମରେ କୌଣସି ପ୍ରକାର କ୍ୱାଲିଟିରେ କମ୍ପ୍ରମାଇଜ୍ ହେବ ନାହିଁ, ଯେମିତି କାମ ବହୁତ ଭଲରେ ହେବ, ଲୋକଙ୍କର କୌଣସି ଅସୁବିଧା ନ ହେବ, ସେ ବାବଦରେ ତାକୁ ଆମେ ଆଜି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରେ ଯେତିକି ଡ୍ରେନ୍ ଅଛି, ଡ୍ରେନ୍ ଗୁଡ଼ିକର ତାର ଯେମିତି ସବୁଗୁଡ଼ିକ ଡ୍ରେନ୍ରେ କଭରିଂ ହେବ, କଭର ପଡ଼ିବ, ଯେଉଁଠି PWDର ହେଉ କି ମ୍ୟୁନିସିପାଲ କର୍ପୋରେସନ୍ ହେଉ ଭୁବନେଶ୍ୱର କଟକ ଭିତରେ, ସେଇଟା ପାଇଁ ବି ଆଜି ନିର୍ଦ୍ଦେଶ ଦିଆଯାଇଛି। ଏବଂ ତୃତୀୟ କଥା ହେଉଛି ଯେ ଏଠି ନ୍ୟାସନାଲ୍ ହାଇୱେରେ ଯେଉଁ ରାସ୍ତା ଗୁଡ଼ିକ ଅଛି, ସେଗୁଡ଼ିକରେ ବି ତାର ଯେଉଁ ସର୍ଭିସ୍ ରୋଡ଼ରେ କିଛି କିଛି ସମସ୍ୟା ଅଛି, କେଉଁଠି ରାସ୍ତା ମେନ୍ ରାସ୍ତାରେ ସମସ୍ୟା ଅଛି, ସେ ରାସ୍ତା ଗୁଡ଼ିକ ସମ୍ପୂର୍ଣ୍ଣ କରିବା ପାଇଁ ତାର ରିପେୟାରିଂ କାମ, ତାକୁ ବି ନ୍ୟାସନାଲ୍ ହାଇୱେରେ ଯେଉଁମାନେ ଅଧିକାରୀ ଥିଲେ ତାଙ୍କୁ ବି ସେ ଅନୁଯାୟୀ ନିର୍ଦ୍ଦେଶ ଦିଆଯାଇଛି। ତେଣୁକରି ଭୁବନେଶ୍ୱର କଟକ ଦୁଇଟି ସହରକୁ ଆସନ୍ତା ଯେଉଁ ପାର୍ବଣ ଋତୁ ପୂର୍ବରୁ ତାକୁ ଠିକ୍ ଢଙ୍ଗରେ, ଯେଉଁ ଢଙ୍ଗରେ ଲୋକଙ୍କର ଆବଶ୍ୟକତା ଦୃଷ୍ଟିରୁ ତାକୁ କରିବା ପାଇଁ କୁହାଯାଇଛି।
ଏ ଅବସରରେ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୌସ କହିଛନ୍ତି, ଆମେ ଗଣେଶ ପୂଜା ବୁଲିବା ବେଳେ ଅନେକ ରାସ୍ତାଘାଟ ସମସ୍ୟା ଦେଖିଛୁ। ସେସବୁର ତାଲିକା ସିଏମ୍ସିକୁ ଦେଇଛୁ। ନିର୍ଦ୍ଧାରିତ ସମୟ ଭିତରେ ରାସ୍ତା ଏବଂ ଡ୍ରେନ୍ କାମ ସାରିବାକୁ ଦାବି କରିଛୁ।
ଆମେ ରେଗୁଲାରଲି ଜାଣିଛୁ, ଗଣେଶ ପୂଜାରେ ମଧ୍ୟ ଯେଉଁ ବୁଲୁଛୁ ସବୁଆଡ଼େ ରାସ୍ତାଘାଟର ଅବସ୍ଥା ବହୁତ ଅଚଳ, ଗାତ ଗୁଡ଼ାକ ହେଇଯାଇଛି, ଯେଉଁଠି ପେଭର ପଡ଼ିଛି ସେଇଟା ମଧ୍ୟ ଧସି ଯାଇଛି ବହୁତ ଜାଗାରେ। ଲୋକମାନେ ଅସନ୍ତୁଷ୍ଟ ହେଇକି CMC ବିଭାଗକୁ, ୱାର୍କସ୍ ଡିପାର୍ଟମେଣ୍ଟକୁ କହୁଛନ୍ତି, କଲ୍ ବି କରୁଛନ୍ତି, ଟ୍ୱିଟର ଅଲଗା ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ବି କହୁଛନ୍ତି, ଫୋନ୍ ବି ବହୁତ ଆସୁଛି। ତ ସବୁ କମ୍ପ୍ଲେନ୍ ଗୁଡ଼ାକ ଯାହା ଆସିଛି ଏପର୍ଯ୍ୟନ୍ତ ସବୁ ଲିଷ୍ଟ କରିକି ମନ୍ତ୍ରୀଙ୍କୁ ବି ଦିଆ ହେଇଯାଇଛି, ପ୍ରିନ୍ସିପାଲ ସେକ୍ରେଟାରୀକୁ ବି ଦିଆହେଇଛି, ୱାର୍କସ୍ ଡିପାର୍ଟମେଣ୍ଟ କମିଶନରକୁ ମଧ୍ୟ ଦିଆହେଇଛି CMC କି ଜଲ୍ଦି ୫ ତାରିଖ, ୫ ଅକ୍ଟୋବର ଯେଉଁ ଡେଟ୍ ଦିଆହେଇଛି, ସେ ଡେଟ୍ ପୂର୍ବରୁ କେମିତି ଗୋଟେ ରାସ୍ତାଘାଟ ମରାମତି କାମ ସରିଯିବ, ତାକି ସମସ୍ତେ ଯେଉଁ ପୂଜାର ଯେଉଁ ପର୍ବର ଯେଉଁ ମୁଡ଼୍ରେ ଥିବେ, ଗୋଟେ ଫେଷ୍ଟିଭ୍ ମୁଡ଼୍ରେ ଥିବେ, ଖୁସି ହିସାବରେ ଦୁର୍ଗା ପୂଜାଟା ପାଳନ କରିପାରିବେ, ମଧ୍ୟ ଆଶୀର୍ବାଦ ବି ସମସ୍ତଙ୍କୁ ଦେଇପାରିବେ ଯଦି କାମ ଠିକ୍ ଭାବରେ କରାଯିବ। ତ ସେଇଟାକୁ ନେଇକି ଆଲୋଚନା କରାହେଲା, ଗୋଟେ ଡେଡ଼ଲାଇନ୍ ଫିକ୍ସ କରାହେଲା ଅକ୍ଟୋବର ୫ ତାରିଖ। ଦେଖନ୍ତୁ, ୱାଟର ଲଗିଂ ସମସ୍ୟା ତ ବହୁତ ବଡ଼ ସମସ୍ୟା, ଯେଉଁ ଡ୍ରେନେଜ୍ ଇସ୍ୟୁ ଅଛି, କିନ୍ତୁ ଯେ ଏବେ ହାତରେ ଯେଉଁ ୨୦ ଦିନ ରହିଲା, ସେଇ ୨୦ ଦିନ ଭିତରେ ରାସ୍ତା ମରାମତି କାମ ସରିଯିବ। ଯେଉଁଠି ଯେଉଁଠି ଡ୍ରେନ୍ର ସ୍ଲାବ୍ ପଡ଼ିନାହିଁ, ଡ୍ରେନ୍ରେ ସ୍ଲାବ୍ ମଧ୍ୟ ପଡ଼ିବ। ଆଉ ଯେତିକି ଡ୍ରେନ୍, ନୂଆ ଡ୍ରେନ୍ ଗୁଡ଼ାକ କାମର ଗୋଟେ ସେଡ୍ୟୁଲ୍ ଆସିଥିଲା, ବିଧାନସଭାରେ ମଧ୍ୟ ପ୍ରଶ୍ନ ଯେଉଁ ପଚାରିଥିଲୁ, ସବୁର ଉତ୍ତର ଆସିଥିଲା। ବିଡ଼ାନାସୀ ଡ୍ରେନ୍ କଥା ହେଇଯାଉ, ପିଟାନାଳ ଡ୍ରେନ୍ କଥା ହେଇଯାଉ କି ଯେଉଁ ଯେଉଁ ଡେଟ୍ରେ ସରିବ, ତାକୁ ମଧ୍ୟ ଫଲୋଅପ୍ ପାଇଁ ବି ଲେଟର୍ ଗୁଡ଼ାକ ଦିଆ ହେଇଯାଇଛି ମନ୍ତ୍ରୀଙ୍କୁ ବି, ବିଭିନ୍ନ ବିଭିନ୍ନ ବିଭାଗକୁ ମଧ୍ୟ ଦିଆ ହେଇଯାଇଛି, ଆଉ ସବୁ କାମ ସେ ଟାଇମ୍ ଭିତରେ ସରିବା ପାଇଁ।
ଏପଟେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା କହିଛନ୍ତି, ରାସ୍ତା ଏବଂ ଡ୍ରେନ୍ କାମ ବେଳେ ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ରହୁନି। ଫଳରେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଭଳି ସମନ୍ୱୟ ରହିବ ସେ ନେଇ ଗୁରୁତ୍ୱ ଦେବାକୁ ଦାବି କରିଛି। ଆଗକୁ ରାସ୍ତା ତିଆରି ବେଳେ ଖରାପ ରାସ୍ତାକୁ ସମ୍ପୂର୍ଣ୍ଣ ଖୋଳି ନୂଆ ଦୀର୍ଘ ମିଆଦୀ ରାସ୍ତା ତିଆରି କରନ୍ତୁ। ନଚେତ୍ 1980 ମସିହାରୁ ତିଆରି ହୋଇଥିବା ଘର ଏବେ ରାସ୍ତାଠୁ ତଳେ ରହିଲେଣି, ଯେଉଁଥିପାଇଁ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଉଛି। ଏ ସମସ୍ୟାର ସମାଧାନ ଲାଗି ଦାବି କରିଛନ୍ତି ଭୁବନେଶ୍ୱର ମଧ୍ୟ ବିଧାୟକ।
ସିଙ୍ଗଲ ୱିଣ୍ଡୋ ସିଙ୍ଗଲ ଅମ୍ବ୍ରେଲା ଅଣ୍ଡରରେ ରହିକି ଯଦି କାମ କରିବେ ଏବଂ କୋଅର୍ଡ଼ିନେସନ୍ ଯଦି ଠିକ୍ ରହିବ, ତାହେଲେ ରାସ୍ତାଘାଟର ଯେଉଁ ସମସ୍ୟା ହେଉଛି, ଦେଖିବ ଆଜି ହେଇଥିବ, କାଲି ଆପଣ ଦେଖିଲା ରାତି ପାଇଲା ଜଣେ କିଏ ଖୋଳି ପକାଉଛି। ତେଣୁକରି ଯିଏ ବି ହଉ, ସମବଡି ଏଲ୍ସ ହଉ, କିନ୍ତୁ ଜଣେ ବିଭାଗ ଯିଏ ରହିବ ତାଠୁ ଦାୟିତ୍ୱ ସମ୍ପନ୍ନ ହେବ, ଆକାଉଣ୍ଟେବିଲିଟି ରହିବ, କାମର ଲଙ୍ଗଜିଭିଟି ରହିବ ଏବଂ ସବୁଗୁଡ଼ାକର ଯଦି ଉତ୍ତରଦାୟିତ୍ୱ ରହି କରିବେ, ତାହେଲେ ଏ ଯେଉଁ ଆଜିର ଯେଉଁ ପ୍ରଶିକ୍ଷଣ, ଆଜି ଯେଉଁ କାର୍ଯ୍ୟକ୍ରମ ଏବଂ ଆଜିର ଯେଉଁ ଥିଲା ମିଟିଂରେ ଯେଉଁ ହେବ, ତାହା ମଧ୍ୟ ସକ୍ସେସଫୁଲ୍ ହେବ। ମୁଁ ଅନୁରୋଧ କରିବି ବିଭାଗୀୟ ଯେଉଁମାନେ ଅଛନ୍ତି ଅଧିକାରୀମାନେ, ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି, ସମସ୍ତେ ଉତ୍ତରଦାୟିତ୍ୱ ନେଇକରି ଯେମିତି ରାସ୍ତାଟା ହେବ, ଆମେ ଯେଉଁ ଦେଇଛନ୍ତି ଯେ ଏତିକି ଦିନ ତାର ଲଙ୍ଗଜିଭିଟି, ସେ ଲଙ୍ଗଜିଭିଟି ଯେମିତି ମେଣ୍ଟେନ୍ କରିପାରିବେ, ଡ୍ରେନେଜ୍ ମଧ୍ୟ ଲଙ୍ଗଜିଭିଟି ମେଣ୍ଟେନ୍ କରିବେ, ତାପରେ ଯତ୍ନବାନ ହେବେ।
ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।